ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ, ନମସ୍କାର। ମୋର ଆଉ ଗୋଟେ ନ୍ୟୁ ଫ୍ରେଶ୍ ବାଲା ଭିଡ଼ିଓକୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଆଉ ଖୁସିରେ ଥିବେ। ମୁଁ ବି ଆପଣମାନଙ୍କ ଆଶୀର୍ବାଦରୁ ବହୁତ ଭଲ ଅଛି ଆଉ ଖୁସି ଅଛି। ତ ସାଙ୍ଗମାନେ, ଆପଣମାନେ ତ ଜାଣିଥିବେ କାଲି ଥିଲା ଜାଗର। ଯେହେତୁ ଆଜି ଆଉ ମୁଁ କିଛି ବି ବ୍ଲଗ୍ ବନେଇ ପାରିନି, ଯେହେତୁ ମୁଁ ଖାଇକି ଟିକେ ଶୋଇପଡ଼ିଥିଲି 12ଟା ବେଳେ, ଆଉ ସକାଳେ ଖାଇନଥିଲି। 12ଟା ବେଳେ ପଖାଳ ଦୁଇଟା ଖାଇକି ଶୋଇପଡ଼ିଥିଲି। ଆଜି କିଛି ବି ଆଉ ବ୍ଲଗ୍ ବନେଇନି। ଟାଇମ୍ ଆସିକି 5ଟା ହେଇଗଲାଣି। ତ ମୁଁ ଶୋଇଥିଲି, ଏବେ ଜଷ୍ଟ ଉଠିଲି ଆଉ ରୋଷେଇ କରିବି ବୋଲିକି, କାହିଁକିନା ଦ୍ୱିପହରେ ମୁଁ ରୋଷେଇ କରିନଥିଲି, ଆଉ ରାତି ପାଇଁ ରୋଷେଇ କରିବି। ଆଜି ତ ଗୁରୁବାର, କିଛି ତ ରାତିରେ ତ ମୁଁ ଖାଇବିନି, ଆଙ୍କ ପାଇଁ ଖାଲି ରୋଷେଇ କରିନେବି, ଆଉ ଇଏ ତାଙ୍କର ଡ୍ୟୁଟିରୁ ଆସିଲେ ହିଁ ଖାଇବେ। ତ ସାଙ୍ଗମାନେ, ଆଜି କିଛି ବ୍ଲଗ୍ ବନେଇନି, ଆଉ ଏମିତି ବି ଦିନ ସାରାଟା ବିତିଗଲା, ମୁଁ କିଛି ବି ବ୍ଲଗ୍ ବନେଇନି। ଆଶା କରୁଛି ଆପଣମାନେ ବି କ'ଣ କ'ଣ ସବୁ ଖାଇଥିବେ, ଯେହେତୁ ଆଜି ଜାଗରର ଛାଡ଼ ଖାଇ ଅଛି, ଆଉ କାଲି ସମସ୍ତେ ଖାଇବେ। ମୁଁ ବି ଭାବୁଛି କାଲି ଯଦି ମାଛ ବେପାରୀ ଆସନ୍ତି ତ ମୁଁ ରଖିବି ମାଛ। ଆଉ ଯେହେତୁ ଏଇଠି ତ ମାଛ ସଫିସିଏଣ୍ଟ ମିଳେନି, ମାର୍କେଟ ଗଲେ ଯାଇକି ଆଣିବେ। ମାର୍କେଟ ତ ତାଙ୍କର ତ ଛୁଟି ସଣ୍ଡେରେ, ଆଉ ସଣ୍ଡେକୁ ୱେଟ୍ କରିବାକୁ ପଡ଼ିବ। ସଣ୍ଡେ ହେଲେ ହିଁ ଆମେ ମାଛ କି ଚିକେନ୍ ଯାହା ଖାଇବାର କଥା ଖାଇବୁ, ଆଉ ତା ପୂର୍ବରୁ କିଛି ଖାଇପାରିବୁନି। ଯେହେତୁ ଯଦି ବି ବେପାରୀ ଆସନ୍ତି ମୁଁ ରଖିବି। ତ ସାଙ୍ଗମାନେ, ଭିଡ଼ିଓର ଲାଷ୍ଟ ଯାଇ ରୁହନ୍ତୁ, ଆଉ ଯଦି ଭିଡ଼ିଓ ଭଲ ଲାଗୁଥାଏ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ, ଆଉ ହଁ, ଭିଡ଼ିଓ ଯଦି ଭଲ ଲାଗୁଥାଏ ସାଙ୍ଗମାନଙ୍କ ସହିତ ସେୟାର ବି କରନ୍ତୁ। ଆଉ ସାଙ୍ଗମାନେ ଚାଲନ୍ତୁ, ଇଏ ଆମର କାଲି ପଣା ଜିନିଷ କ'ଣ ନେଇ ଆସିଥିଲେ, ରାତି 8ଟାରେ ଛୁଟି ହେଲେ, ଆଉ ମୁଁ ସେ ଯାଏ ବି କିଛି ଖାଇନଥିଲି। କାଲି ଜାଗରରେ ପଣା ଜିନିଷ ଧରିକି ଆସିଥିଲେ। ସାଙ୍ଗମାନେ, ରାତି 8ଟା ହେଇଯାଇଥିଲା, ଯେହେତୁ ମୁଁ ସେଇଥିପାଇଁ କିଛି ବି ବନେଇ ନଥିଲି, ହାଲକା ଟିକେ ପଣା କରିକି ପିଇ ଦେଇଥିଲି। ଆଉ ସବୁ ବି ରହିଯାଇଛି, ଦହି କଦଳୀ ଏସବୁ ଅଛି। ତ ମୁଁ ଯାଉଛି ଭାବୁଛି ରାତିରେ ତ ଦହି ପିଇବିନି, ସେଇଗୁଡ଼ାକ ଆଉ ଟିକେ ପଣା ବନେଇଦେବି। ଆଙ୍କୁ ବି କହୁଥିଲି, ମୁଁ କହିଲି ମୁଁ ପଣା ବନେଇକି ନହେଲେ କମ୍ପାନୀ ଗେଟ୍ ପାଖରେ ନେଇକି ଦେଇକି ଆସିବି, ଆଉ 5ଟା ବେଳେ ନାସ୍ତା ଖାଇବା ଟାଇମ୍ରେ ନହେଲେ ପିଇଦେବ। ଏ କହିଲେ ନାହିଁ ମ, ଏତେ ପିଲା ରହୁଛନ୍ତି, ଆଉ ତୁମେ ନେବନି, ମୁଁ ଘରକୁ ଆସିଲେ ପିଇବି, ଆଉ ତୁମେ ପଣା ନହେଲେ ଯଦି ବନେଇଥିବ ଆଉ ବନେଇଦେବ। ଆଉ ତ ସାଙ୍ଗମାନେ ଚାଲନ୍ତୁ, ମୁଁ ଯାଉଛି ଟିକେ ପଣା ବନେଇଦେବି। ଯାହା ଯାହା ସବୁ ଆମର କାଲି ରହିଯାଇଛି ବହକା ଜିନିଷ, ରହିଲେ ବି ନଷ୍ଟ ହେଇଯିବ। ଭାବୁଛି ଯାଉଛି ଟିକେ ପଣା ବନେଇଦେବି। ତ ସାଙ୍ଗମାନେ ଚାଲନ୍ତୁ, ମୁଁ ପଣା ବନାଉଛି। ତ ସାଙ୍ଗମାନେ ଦେଖିପାରୁଥିବେ ଏଇଠି କଦଳୀ, ଏଇ କଦଳୀ କିଛି ରହିଯାଇଛି, ଆଉ ଏଥିରେ ଆପେଲ ରହିଛି। ଆଉ ଏଇଟା ମୁଁ ଖଣ୍ଡେ ମାନେ ଗୋଟେ ଫାଳ କରିଥିଲି କାଲି ପଣା, ତ ଯେହେତୁ ଆଉ ଫାଳେ ରହିଯାଇଛି, ଭାବୁଛି ଟିକେ ଟିକେ ଇଏ ହେଲାଣି ବି, ଖରା ଦିନଟା ନା। ତ ଚାଲନ୍ତୁ, ମୁଁ ଏଇଟାକୁ ଧୋଇକି ଟିକେ କୋରି ନେବି ଆଉ ପଣା ଟିକେ ବନେଇଦେବି। ତ ସାଙ୍ଗମାନେ ଚାଲନ୍ତୁ, ଏଇଟାକୁ ଟିକେ ମୁଁ ଭଲସେ ଧୋଇ ନେଇକି ଆଉ ପଣା ଟିକେ ବନେଇଦେବି। ତ ସାଙ୍ଗମାନେ ଦେଖିପାରୁଥିବେ, ମୁଁ ଏଇଠି ପଇଡ଼କୁ ଭଲସେ ଧୋଇ ନେଇଥିଲି, ଆଉ ଗୋଟେ କୋରଣୀ ନେଇ ଆସିଥିଲି, ସେଇ କୋରଣୀରେ କୋରିବା ପାଇଁ ପଇଡ଼କୁ। ତ ସାଙ୍ଗମାନେ, ମୁଁ ଏଇଠି ପଇଡ଼ କାହିଁକି କହୁଛି, ଆପଣମାନେ ଗୋଟେ ପ୍ରଶ୍ନ ଆସିଥିବ ଆପଣମାନଙ୍କ ମନକୁ। ଯେହେତୁ ଜାଣିଥିବେ ତ ଓଡ଼ିଶାରେ ଝିଅମାନେ ମ୍ୟାରେଜ୍ କରିସାରିଲା ପରେ ଗୁରୁଜନମାନଙ୍କ ନାଁ ନିଅନ୍ତିନି, ଯେମିତି ଶାଶୁ, ଶ୍ୱଶୁର, ମଳାସୁର, ମଳାଶାଶୁ। ତ ସେମିତି ମୁଁ ପଇଡ଼ କହୁନି, କିନ୍ତୁ ପଇଡ଼ର ଆର ଶବ୍ଦରେ ପଡ଼ୁଛି ମୋ ମଳାସୁରଙ୍କ ନାଁ, ସେଥିପାଇଁ ତ ମୁଁ ପଇଡ଼ କହୁନି, ଆପଣମାନେ ବୁଝିପାରୁଥିବେ। ତ ସାଙ୍ଗମାନେ ଦେଖିପାରୁଥିବେ, ଏଇଠି ମୁଁ ପଇଡ଼କୁ ଭଲସେ କୋରିନେଲି। ତ ଭିଡ଼ିଓର ଲାଷ୍ଟ ଯାଇ ରୁହନ୍ତୁ, ତ ସବୁକିଛି ଦେଖିପାରିବେ ଆଉ ମୁଁ ପଣା କେମିତି ବନଉଥିଲି। ତ ସାଙ୍ଗମାନେ, ଆଉ ଗୋଟେ କଥା, ଏଇଠି ପଇଡ଼ଟା କେଜି ହିସାବରେ ଦେଉଛନ୍ତି, ଆଉ ଓଡ଼ିଶାରେ ତ ପ୍ରାୟ ଆମର ଏବେ କଦଳୀ ବି କେଜି ହିସାବରେ ଦେଉଛନ୍ତି, କିନ୍ତୁ ଏଇଠି ପଇଡ଼ ବି କେଜି ହିସାବରେ ଦେଉଛନ୍ତି। ପାରିବି ସେତିକି ବନେଇଦେବି, ଯେହେତୁ ରହିଲେ ନଷ୍ଟ ହେଇଯିବ। ଦହି ବି କିଛି ରହିଯାଇଛି, ରହିଲେ ନଷ୍ଟ ହେଇଯିବ। ଭାବୁଛି ପଣା ଟିକେ ଆଉ ଟିକେ ବନେଇଦେବି। ତ ସାଙ୍ଗମାନେ ଦେଖିପାରୁଥିବେ, ମୋତେ କୋରି ଆସୁନି, ମୁଁ ଯେତିକି ତ ସାଙ୍ଗମାନେ ଦେଖିପାରୁଥିବେ, ମୁଁ ଏତିକି କୋରି ନେଲି, ଆଉ ଯାହା ଯେତିକି ରହିଛି ରହିଥାଉ, ଆଉ କରିପାରିବିନି। ସାଙ୍ଗମାନେ, ମୁଁ ଏଇଠି ପଇଡ଼କୁ ସବୁ ଆଉ ଗୋଟେ ଛୋଟ ଜାଗାକୁ ନେଇକିନା ସବୁ ରଖିଦେଇଥିଲି। ଆଉ ଏଇଠି କଦଳୀ ବି କିଛି ଥିଲା, ତ କୋରଣୀରେ ବହୁତ ଯାକ ପଇଡ଼ର କୋରା ଲାଗିଯାଇଥିଲା, ଯେହେତୁ ତାକୁ ମୁଁ ଭଲସେ ସବୁ ବାହାର କରିଦେଉଥିଲି।
ଆଉ ଏଇଠି ବି କଦଳୀ କେତେଟା ଥିଲା, ଯେହେତୁ ଏଗୁଡ଼ାକ ନଷ୍ଟ ହେଇଯିବ ଖରାଦିନ, ତ ସେଥିପାଇଁ ମୁଁ ସବୁ ଯାକ ଯାହା ବି ସବୁ ବହକା ରହିଯାଇଥିଲା, ତ ମୁଁ ସବୁ ତାକୁ ଇଏ କରିଦେଇଥିଲି। ଦେଖିପାରୁଥିବେ ସାଙ୍ଗମାନେ, ଏଇଠି ମୁଁ କଦଳୀ ସବୁ ଭଲସେ ଛଡ଼େଇ ନେଇଥିଲି। ଆଉ ଏମିତି ବି ଦହି ବି ରହିଥିଲା। ଦହିକୁ ଇଏ କ'ଣ କରିଛନ୍ତି ନା ବାନ୍ଧିକି ତାକୁ ସେ ରେଡ଼୍ କଲର୍ ବାଲ୍ଟିରେ ରଖିଦେଇଥିଲେ। କହିଲେ ପାଣିରେ ପକାଇକି ରଖିଲେ, ଆଉ ଫ୍ରିଜ୍ ତ ନାହିଁ, ଆଉ କ'ଣ କରିବା? ଆମର ଇଏ ବି ଗୋଟେ ଫ୍ରିଜ୍ ବନେଇ ଦେଇଥିଲେ। ତ ଯାହା ହଉ, ଦହି ବି ଭଲ ଥିଲା। ଦେଖିପାରୁଥିବେ ସାଙ୍ଗମାନେ, ଏଇଠି ମୁଁ ଦହିଟାକୁ ଟିକେ ଏଇ ଖୋଲୁଥିଲି, ପ୍ୟାକେଟ୍ ଦହି। ତ କ୍ଷୀର ଆଣିକି ମୁଁ ଭାବୁଥିଲି ଦହି ବନେଇଥାନ୍ତି, ଯେହେତୁ କ୍ଷୀର ସେଦିନ ଆଣିନଥିଲି। ତାପରେ ସାଙ୍ଗମାନେ, ଏଠି ସେ ପାଉଡ଼ର ମିଶା କ୍ଷୀର ଦେଉଛନ୍ତି। ଆମର ରୁମ୍ ମାଲିକ ଯେଉଁ, ତାଙ୍କର ଗାଈ ଅଛି, ସେ ପାଉଡ଼ର ମିଶା କ୍ଷୀର ଦେଉଛନ୍ତି। ତ ସେଥିପାଇଁ କହିଲେ ନାହିଁ, ମୁଁ ଦୋକାନରୁ ନେଇ ଆସିବି। ଆଣିଥିଲେ ଗୋଟେ ପ୍ୟାକେଟ୍ ଦହି। ତ ଏସବୁକୁ ମୁଁ ଭଲସେ ପକାଇ ଦେଇଥିଲି। ତାପରେ ଅଙ୍ଗୁର ବି କିଛିଟା ରହିଯାଇଥିଲା, ତାକୁ ବି ସବୁ ପକାଇ ଦେଇଥିଲି ଭଲସେ। ଦେଖିପାରୁଥିବେ ସାଙ୍ଗମାନେ। ତ ଏଇଠି ମୁଁ କିଛି ପାଣି ଦେଇ ଦେଇଥିଲି, ଆଉ ଯେତିକି ଆବଶ୍ୟକତା ପାଣି ଲାଗିବ ମୁଁ ସେତିକି ପାଣି ଦେଇଥିଲି। ତ ସାଙ୍ଗମାନେ, ପ୍ଲିଜ୍ ଭିଡ଼ିଓ ଯଦି ଭଲ ଲାଗୁଥାଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ। ତ ସାଙ୍ଗମାନେ, ଦେଖିପାରୁଥିବେ, ଏଇଠି ମୁଁ କିଛି ଚିନି ବି ଦେଇ ଦେଇଥିଲି, ଯେହେତୁ ଦହି ବି ଏତେ ଖଟା ଲାଗୁନଥିଲା। କାଲି ବି ଆମେ ବନେଇକି ପିଇଥିଲୁ, ଏତେ ଖଟା ନଥିଲା। ଭାବିଲି ଆଜି ଯଦି ତ ସାଙ୍ଗମାନେ, ଦେଖିପାରୁଥିବେ, ଏଇଠି ମୋର ପଣାର ଫାଇନାଲ୍ ଲୁକ୍। ତ ଆପଣମାନଙ୍କୁ ପଣାଟା କେମିତି ଲାଗୁଛି ମୋତେ କମେଣ୍ଟରେ ନିହାତି ଜଣାଇବେ। ହଁ ସାଙ୍ଗମାନେ, ତ ଆପେଲ୍ ଗୋଟେ ଥିଲା, ସେଇଟାକୁ ବି ମୁଁ ଛୋଟ ଛୋଟ ପିସ୍ କରିକି କାଟିକି ପକାଇ ଦେଇଥିଲି। ତ ଦେଖିପାରୁଥିବେ ସାଙ୍ଗମାନେ, କେମିତି ଲାଗୁଛି ପଣା। ତ ସାଙ୍ଗମାନେ, ଦହି ପଡ଼ିଛି, ଯେହେତୁ ଆଜି ଗୁରୁବାର, ମୁଁ ତ ରାତିରେ ପିଇବିନି, ତ ସେଥିପାଇଁ ମୁଁ ଫାଷ୍ଟ ନେଇଯାଇଥିଲି ପିଇବା ପାଇଁ। ଆଉ ଏଇଠି ଗ୍ଲାସ୍ରେ ବି ଦେଖାଉଥିଲି, ଆପଣମାନଙ୍କୁ ବି ଦେଉଥିଲି। ତ ମୁଁ ଏଇଥିପାଇଁ ଭଏସ୍ ଦେଇଦେଲି କି ସାଙ୍ଗମାନେ, ମୋ ସାଇଡ଼୍ ରୁମ୍ରେ ଫ୍ୟାମିଲି ସେମାନେ ମୋବାଇଲ୍ ବଜାଉଥିଲେ, ଆବାଜ ହେଉଥିଲା, କାଳେ କପିରାଇଟ୍ ପଡ଼ିଯିବ, ସେଥିପାଇଁ ମୁଁ ଭଏସ୍ ଦେଇଦେଲି। ତ ସାଙ୍ଗମାନେ, ପଣାଟା ବହୁତ ହିଁ ଭଲ ଲାଗୁଥିଲା। ଆଉ ଯାହା ଯେତିକି ଥିଲା ତ ମୁଁ ପଣା ବନେଇଥିଲି, ବହୁତ ହିଁ ଭଲ ଲାଗୁଥିଲା ଆଉ ମୋତେ ବି ବହୁତ ଭଲ ଲାଗିଲା। ସାଙ୍ଗମାନେ, ଆଜିର ଭିଡ଼ିଓ ପରେ ଏମିତି ରହୁଛି। ଜୟ ଜଗନ୍ନାଥ, ଦେଖାହେବ।